ଛୁଆ ସେଠି ରହିବ, ଭଲରେ ରହିବ।
ହଁ।
ହେଲେ ମାକୁ ଖୁସି ଲାଗିବ।
ଖୁସି ଲାଗିବ। ମୁଁ ଯେବେ ତୁ ଆକୁ ଯାତ୍ରୀ ରହୁ।
5 ମାସର ଶିଶୁକନ୍ୟା ବିକ୍ରିକୁ ନେଇ ଚର୍ଚ୍ଚା। ଦାରିଦ୍ର୍ୟ ଦୂରୀକରଣ ପାଇଁ ଉଭୟ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଛି ମାଳମାଳ ଯୋଜନା। ହେଲେ ଗରିବୀ ଓ ଯୋଜନା ସାଙ୍ଗକୁ ବିଭାଗୀୟ ଅଧିକାରୀମାନଙ୍କ ମଧ୍ୟରେ ସମନ୍ୱୟର ଅଭାବ କାରଣରୁ ସରକାରୀ ଫାଇଲ ଭିତରେ ହଟୁଛି ଗରିବୀ। ତେବେ ତୃଣମୂଳ ସ୍ତରରେ କର୍ମ ନିୟୋଜନର ଅଭାବ ସମସ୍ୟା ଯୋଗୁଁ ଏବେ ଲୋକଙ୍କୁ ଅଧିକ ଯନ୍ତ୍ରଣାଦାୟକ ଜୀବନ ଜୀଇବାକୁ ବାଧ୍ୟ କରୁଛି ପରିସ୍ଥିତି। ଆଉ ଦାରିଦ୍ର୍ୟତାକୁ ମୁକାବିଲା କରିନପାରି ଗରିବ ଆଦିବାସୀ ଦମ୍ପତି 5 ମାସର ଶିଶୁକନ୍ୟାକୁ 500 ଟଙ୍କାରେ ଅନ୍ୟକୁ ଦେଇଦେଇଥିବା ଭଳି ସ୍ପର୍ଶକାତରତାର ଘଟଣା ଏବେ ପ୍ରମୁଖ ଆଲୋଚନାର ପ୍ରସଙ୍ଗ ପାଲଟିଥିବା ଦେଖିବାକୁ ମିଳିଛି। ଆଉ ଏଭଳି ଏକ ଦୁଃଖଦାୟକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ କୋହି ପଞ୍ଚାୟତର ସନପୁରିଆ ଗ୍ରାମରୁ। ସୂଚନା ଅନୁଯାୟୀ, ଗ୍ରାମର ଲାଖିଆ ହାଁସଦା ନାମକ ଜଣେ ମହିଳା ଶ୍ୟାମଖୁଣ୍ଟା ବ୍ଲକ ଆମ୍ବଶିକଡ଼ା ଗ୍ରାମର ମୋହନ ହାଁସଦାଙ୍କୁ 10 ବର୍ଷ ପୂର୍ବେ ବିବାହ କରିଥିଲେ। ବିବାହ ପରେ ଲାଖିଆ ମୋହନଙ୍କ ସହିତ ତାଙ୍କର ବାପଘର ସନପୁରିଆରେ ବସବାସ କରି ଆସୁଛନ୍ତି। ତେବେ ଉଭୟଙ୍କର ଏବେ ଚାରି ପୁଅ ଏବଂ ଚାରି ଝିଅ ଅଛନ୍ତି। ଦାରିଦ୍ର୍ୟର ସୀମାରେଖା ତଳେ ବସବାସ କରୁଥିବା ମୋହନ ଜଣେ ଦିନମଜୁରିଆ ହୋଇଥିବାରୁ ଏତେ ବଡ଼ ପରିବାରକୁ ଚଳାଇବା ମୋହନଙ୍କ ପକ୍ଷେ ସମ୍ଭବ ହେଉନଥିଲା। ତେବେ ଶୁଳିଆପଦା ଥାନା ଅଧୀନ ଧାତିକା ଗ୍ରାମର ଜଣେ ଯୁବକ ହାଣ୍ଡି ବିକ୍ରି କରିବାକୁ ସନପୁରିଆ ଗ୍ରାମକୁ ପ୍ରାୟତଃ ଆସନ୍ତି ଏବଂ ମୋହନଙ୍କ ସହିତ ସମ୍ପର୍କରେ ଆସି ତାଙ୍କୁ ଛୁଆ ମାଗନ୍ତି। ଧାତିକା ଗ୍ରାମର ଯୁବକ ଆଜି ମୋହନଙ୍କ ଘରକୁ ଆସିଥିବା ବେଳେ ମୋହନ ଓ ତାଙ୍କ ସ୍ତ୍ରୀ ତାଙ୍କର ସବା ସାନ ଝିଅ 5 ମାସର ଶିଶୁକନ୍ୟାକୁ ସେହି ଯୁବକଙ୍କ ହାତରେ ଟେକି ଦେଇଥିଲେ। ଏହି ଘଟଣା ପ୍ରଚାର ହେବା ପରେ ଖବର ପାଇ କୋହି ପଞ୍ଚାୟତର ସୁପରଭାଇଜର ସୁଷମା ପାଣିଗ୍ରାହୀ, ଏନ୍ଏମ୍ କର୍ମୀ ପ୍ରଜ୍ଞା ପରମିତା ନାୟକ, ଅଙ୍ଗନବାଡି କର୍ମୀ ଗୌରା କିସ୍କୁ, ଆଶା କର୍ମୀ ଗୀତାଞ୍ଜଳି ଟିପରିଆ ମୋହନଙ୍କ ଘରେ ପହଞ୍ଚିଥିବା ଜଣାପଡ଼ିଛି।
ଆମର ଲକ୍ଷ୍ମୀ ହାଁସଦା। ତାପରେ ଛୁଆ ନେଲେ।
କେତେ ଜଣ ଛୁଆ ତୁମର?
ଆମର ଆଠଟା।
ତ ଆଜି ଯେ ଛୁଆ ବିକ୍ରି ହେଇଥିବା ଅଭିଯୋଗ ହେଇଛି।
ଆମର ପଇସା ପତ୍ର ନାହିଁ, ବିକ୍ରି ନାହିଁ, ମାନେ ତାଙ୍କର ବଞ୍ଚିବା ପାଇଁ ନେଇଛନ୍ତି। ତାପରେ ତାର ବାପା ସାଙ୍ଗରେ ଛୁଆ ବି ଯାଇଛନ୍ତି।
କେତେ ଟଙ୍କା ଦେଇଛନ୍?
ଗୋଟେ ସାନଟା।
ହଁ, କେତେ ଟଙ୍କାରେ ଦେଇଛନ୍?
ପଇସା ନା, ପଇସା ପତ୍ର ନାହିଁ।
ଆଉ ଏମିତି ଦେଇ ଦେଇଛନ୍ତି?
ହଁ, ତାର ମାନେ ବନ୍ଧୁ ବାସିଆ ରକମ।
ମାନେ
ବନ୍ଧୁ ବାସିଆ କେମିତି ମାନେ ଆକୁ ମାନେ ବଢିବ, ତାର କ୍ଷୀର ଖାଇବ, ତାର ବଢିବ, ଆମେ ବି ଯିବା, ତାଙ୍କର ବି ଆସିବା। ସେମିତି।
ତାଙ୍କ ଛୁଆ ପିଲା ନାହିଁ?
ତାଙ୍କର ନାହିଁ, ଗୋଟେ ବି ନାହିଁ, ପୁଅ ପିଲା ବି ନାହିଁ, ସାନ ଛୁଆ କି ଝିଅ ଛୁଆ ବି ନାହିଁ, କିଛି ବି ନାହିଁ ତାଙ୍କରଟା ମାନେ। ତାଙ୍କର ହଁ, ତାର ଜାତିରେ ରହିବ, ତାର ନାମରେ ରଖିବ, ଆମର ଜାତିରେ ନୁହେଁ, ଅଲଗା ଜାତିଟା।
ଛୁଆ ନଥିବାକୁ ତୁମ ଛୁଆକୁ ନେଇଛନ୍ତି?
ତୁମେ ଏଠି କେତେ ବର୍ଷ ହେଲା ରହୁଛ?
କିଏ ନେଇଛନ୍ତି? କିଏ ନେଇଛନ୍ତି?
ତାର ବାପା ତାର ସାଙ୍ଗରେ ନେଇଛନ୍ତି।
ହଁ, ସେ ଲୋକ।
ଧାତକା ଯେ ମାନେ ତାର ବାପା ଯାଇଛନ୍ତି ତାଙ୍କ ଅଛନ୍ତି, ଆମର 10 ବର୍ଷ ହବ।
ତୁମେ ଏଠି
ଏଠି ଏଇ ଯେ ଆପଣ ବାପ ଘର ଅଛନ୍ତି?
ହଁ, ବାପ ଘର, ହଁ।
ଶାଶୁ ଘରେ ରହୁନାହାନ୍ତି, କଣ କାରଣ? ଯେ ଆର୍ଥିକ ପରିସ୍ଥିତି ଅଭାବ ପାଇଁ ଛୁଆକୁ ଦେଇ
ହଁ, ଆମର ଯେ ନାହିଁନି, ଜାଗା ଫାଗା ନାହିଁନି, ସେଇ ପାଇଁ ଆମେ ଅଛନ୍ତି ସେ ବାପ ଘରେ। ଆମର ମାନେ ସେ ଶାଶୁ ଘରେ ଜାଗା ଫାଗା ନାହିଁ, ସେଇ ଘରେ ବାପ ଘରେ ଅଛନ୍ତି, ଭାଇ ଘରେ। ହଁ, ସେଇ ତ।
ପଇସାର ଅଭାବ ପାଇଁ।
ପଇସାରେ ଅଭାବ, ମାନେ ହାଣ୍ଡିଆ ମଦରେ ଇଏ। ହଁ, ମିଳେ ଯେ ଆମର ଇଏ କରିନି, କେତେ ନେ କରିଛନ୍ତି।
ଛୁଆକୁ ଆପଣଙ୍କୁ ଦୁଃଖ ଲାଗୁନି? ଗୋଟେ ଛୁଆଟାକୁ ଆପଣ 5 ମାସ ଛୁଆକୁ ଦେଇଦେଲେ, ଦୁଃଖ ଲାଗୁନି?
ଆମେ ସେଠି ରହନ୍ତି, ମାନେ ଛୁଆ ଗା କେତେ ଗାଁ ମାନେ ସେଠି ହୋଇଛନ୍ତି, ମାନେ ସବୁ ସୁବିଧା ପାଇଛନ୍ତି, ତାପରେ ଇଏ ବି ପାଇବ। ହୁଁ, ପଢୁଛନ୍ତି।
ତଥାପି ଆର୍ଥିକ ପରିସ୍ଥିତି ପାଇଁ ଦେଇ ଦେଇଛନ୍ତି।
ଦେଇଛନ୍ତି। ଆମେ ଯିବା ଯେ ଆଜି ନେଇଛନ୍ତି, ଆଜି 2-3 ଦିନ ପରେ ମାନେ ଆମେ ଯିବା।
ଦେଖି ଆସିବେ।
ଦେଖି ଆସିବା। ତାପରେ ତାର ବାପା ଯାଇଛନ୍ତି ତାର ସାଙ୍ଗରେ।
ଛୁଆର ବାପା ନାମ କଣ?
ମୋହନ ହାଁସଦା।
ସନପୁରିଆ ଅଙ୍ଗନବାଡି କର୍ମୀ। ଆମକୁ ସକାଳେ ଖବର ପାଇଲି ଯେ ସେଇ ଲାଖିଆ ହାଁସଦାର ଛୁଆଟା ଯେଟା 5 ମାସ ହେଇଛି, ସେ ଛୁଆଟା ଘରେ ନାହିଁନି। ଆଉ ଆମେ ବି କ୍ଲିୟର ଜାଣିନି ଯେ ଛୁଆଟା କାହାକୁ ଦେଇଛନ୍ ନା କିଆଡ଼େ ନେଇଛନ୍ତି। ସେପାଇଁ ଆମେ ଭିଜିଟରେ ଆସିଲି, ସୁପରଭାଇଜର ଦିଦି, ସେଠି ଏନ୍ଏମ୍ ଦିଦି, ଆଶା ଦିଦି ଆଉ ମୁଁ। ଆଉ ଆସିକି ଛୁଆ ନାହିଁ।
କଣ ଜାଣିବାକୁ ପାଇଲେ ଆସିକି? କାହାକୁ ଦେଇଛନ୍ତି ଛୁଆ?
ସେ କହିଲା ପୋଷେଇବା ପାଇଁ ଆମେ ଏତିକିକା ଛୁଆ ସମ୍ଭାଳି ପାରୁନି, ସେ ପାଇଁ ଆଉ ଜଣ ଆଠଟା।
କେତେଟା ଛୁଆ ତାଙ୍କର?
8 ନମ୍ବର ଗର୍ଭ ଛୁଆକୁ ଦେଇଛନ୍।
ଆଜ୍ଞା, କେଠି ଦେଇଛନ୍ତି? କେଠି ଦେଇଛନ୍ତି?
ଧାତକା।
କେବେ ଦେଇଛନ୍ତି?
ଆଜି।
ଶୁଳିଆପଦା ବ୍ଲକ ଅଞ୍ଚଳରେ
ଆଜ୍ଞା।
ଦେଇ
ଆଜି ଦେଇଛନ୍ତି?
ହଁ।
କଣ କଣ ଇନକ୍ୱାରି କଲେ ଆସିକି?
ଆସିକି ତ ମାକୁ ପଚାରିଲି, ତୁମର ଛୁଆ କୁଆଡ଼େ ଯାଇଛନ୍ତି? ସେ କହିଲା ଗୋଟେ କୁମାର ଆସେ ହାଣ୍ଡିଆ ବି ତାକୁ ଦେଇଛି। ତାଙ୍କର ଝିଅର ଛୁଆ ପିଲା ନାହିଁ, ତାକୁ ପୋଷେଇବା ପାଇଁ ସେ ଆମକୁ ମାଗିଲେ, ତାକୁ
ମାନେ ଏମିତିଆ ଦେଇଛନ୍ତି ନା ଟଙ୍କା କିଛି ନେଇକି ଦେଇଛନ୍ତି?
ମା ତ କହୁଛି ଆମେ ଟଙ୍କା ଦେଇନି, ନେଇନି, ପୋଷେଇବା ପାଇଁ ଦେଇଛି।
ପୋଲିସକୁ ଖବର ଦିଆଯାଇଛି?
ହଁ।
ଖବର ଦିଆଯାଇଛି।
ଆଉ କିଏ କିଏ ଆସିଛନ୍ତି ଫିଲ୍ଡ ଇନକ୍ୱାରି? କିଏ କିଏ ଆସିଛନ୍ତି? ଆପଣ ଆସିଛନ୍ତି, ଆଉ କିଏ?
ଆଶା ଦିଦି ଅଛନ୍ତି, ୱାର୍ଡ ମେମ୍ବର, ସୁପରଭାଇଜର ଦିଦି, ଏନ୍ଏମ୍ ଦିଦି, CH madam.
ମୁଁ ହେଉଛି ICDS supervisor ମୋରଡ଼ାର, ଯେ ମୋର ସେକ୍ଟର ହେଲା କୋହି ଗଡ଼ିଆ ଜିପି ଆଉ ବାଲିଆଡିଆ ସେକ୍ଟର।
ତେବେ ଯୋଉ ଘଟଣା ଘଟିଛି କୋଇ ସନପୁରିଆ ଗାଁରେ ଯୋଉ ଜଣେ ମା ଶିଶୁ କନ୍ୟା 500 ଟଙ୍କାରେ ବିକ୍ରି କରିଛି।
ଏଇ ଘଟଣା ତ ମୁଁ ସନପୁରିଆ ଜଣେ ମା ଇଏ ହେଉଛି ଲାଖିଆ ହାଁସଦା। ବିକ୍ରି କରିବା ଘଟଣା ସାର୍ ମୁଁ ଜାଣିନି। ଇଏ ହେଉଛି ମାଟା ଲାଖିଆ ହାଁସଦା, ମୁଁ ଜାଣିଛି ତାର ଅଷ୍ଟମ ଗର୍ଭ। ଯେତେବେଳେ ବର୍ଷା ଦିନେ ତାର ପିଲା ହେଇଥିଲା, ପିଲାଟା 5 ମାସର ଲାଷ୍ଟ ପିଲା ତାର, ଏଇଟା ଅଷ୍ଟମ ଗର୍ଭ। ଯେତେବେଳେ ପିଲା ହେଇଥିଲା, ମୋତେ ଏନ୍ଏମ୍ ଦିଦି ରିକ୍ୱେଷ୍ଟ କରିଥିଲେ, ଦିଦି ଆପଣଙ୍କ ମମତା ଘରେ ମାଟା ରହୁ, ତାର ଘର ଦ୍ୱାର ନାହିଁ, ସେ ଗୋଟେ ଜରି ଟାଣିକି ରହୁଛି, ପିଲାଟା ମାଟା ମରିଯିବ, ପ୍ରସୂତି ମା ମୃତ୍ୟୁ ହେଇଯିବ କାଳେ, ତେଣୁ ତାକୁ ସାବଧାନ ସହକାରେ ଆମେ ରଖିବା, ଆମେ ଏଇ ମମତା ଘରେ ରଖିବା। ସେତେବେଳରୁ ମୁଁ ମାଟାକୁ ଜାଣିଛି। ମୁଁ ଯେତେବେଳେ ଅଙ୍ଗନବାଡ଼ି ଭିଜିଟ୍ରେ ଯାଏ, ମା ସୋନପୁରିଆ ଅଙ୍ଗନବାଡ଼ିକୁ କୁହେ ଯେ ତାକୁ ସବୁବେଳେ ଖାଦ୍ୟ ଫାଦ୍ୟ ଦିଅ, ଛୁଆ ଗୁଡ଼ା ଆହୁରି ଛୁଆ ଅଛନ୍ତି ତାର, ସେ ଖାଦ୍ୟ ବି ଦିଏ ଆଉ ମୁଁ ଭିଜିଟ୍ ବି ତାକୁ କରିଛି ହେଲା। ତାପରେ ଆଜି ମୁଁ ଦରଖୁଳି ସେଣ୍ଟର ଭିଜିଟ୍ କରିକି ମୁଁ ଯେତେବେଳେ ଯାଉଥାଏ ଘାସିଡି, ସେତେବେଳେ ମୋତେ ଏନ୍ଏମ୍ ଦିଦି ଫୋନ୍ କଲେ, ଦିଦି ଏମିତି ସେ ଯେଉଁ ପିଲାଟା ଯେଉଁ ଲାଖିଆ ତାର ଲାଷ୍ଟ ପିଲାଟାକୁ, ଯେଉଁ 8 ନମ୍ବର ପିଲା, ତାକୁ ସିଏ କାହାକୁ ତା ବାପା ନେଇକି କୁଆଡ଼େ ପଳେଇଛି, ମା ପାଖରେ ଛୁଆ ନାହିଁ। ଆଶା ଦିଦି ବୋଧେ ତାକୁ ଜଣେଇଥିବେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ସେଇଠୁ ବେକ୍ କନି, ଅଫିସ୍ ପାଖାପାଖି ହେଇଯାଇଥିଲି, ବେକ୍ କନି। ଆସିକି ମୁଁ ଦେଖିଲା ବେଳକୁ ମାଆକୁ ପଚାରିଲେ, ସେତେବେଳେ ମା କହୁଛି ଯେ ତା ବାପା ନେଇକି ଯାଇଛି। ଡାକ ତା ବାପାକୁ, ନା ନମ୍ବର ନାହିଁ। ତାପରେ ମେଡ଼ିକାଲ ଅଫିସରଙ୍କୁ ଆମେ ଜଣେଇଲେ, ମେଡ଼ିକାଲ ଅଫିସର ଫୋନ୍ କଲେ ଯେ ମା ସାଙ୍ଗରେ କଥା ହେଲେ, ପୁରା ଅଧଘଣ୍ଟେ ଧରିକି ତାକୁ ବୁଝେଇଲେ, ଦେଖ ଏଗୁଡ଼ା ସବୁ ଭଲ କଥା ନୁହେଁ, ଛୁଆ ମା ପାଖରୁ କ୍ଷୀର ଖାଇବ, 5 ମାସର ଛୁଆ, ତାକୁ ନେଇ ଆଣ। ମେଡ଼ିକାଲ ଅଫିସର ତାଙ୍କ ଭାଷାରେ ତାକୁ ବୁଝେଇଛନ୍ତି। ଆମେ ବି ବୁଝେଇଛେ ଯେ ତୁମେ କାହିଁକି ଛୁଆକୁ ଦେଲ, କୁଆଡ଼େ ଦେଲ? ନା ମୁଁ ଜାଣିନି, ସେ ଗୋଟେ ଲୋକଟା ସବୁବେଳେ ଆମ ଘରକୁ ଆସେ ଆଉ ବାପା ତା ବାପା ତା ସାଙ୍ଗରେ ଛୁଆକୁ ନେଇକି ଯାଇଛନ୍ତି। କିନ୍ତୁ ଏତେ ପର୍ଯ୍ୟନ୍ତ ମୁଁ ଷ୍ଟେଟମେଣ୍ଟ ପାଇନି ସଠିକ୍ ଇଏ ଯେ ସେ ପିଲା ବିକ୍ରି କରିଛି ବୋଲି।
କିନ୍ତୁ ଆମେ ଗୋଟେ ଖବର
ସତ କଥା କହୁଛନ୍ତି।
ମାନେ ଦିନ ରାତି ଭାତ ଖାଇତେ ପାଅ ନା ଅସୁବିଧା ହୁଏ ଖାଇବା ପାଇଁ?
ନା, ଆମେ ଖାଇବା ପାଇଁ ନାଇଁ, ଆମେ ମଦ ହାଣ୍ଡିଆ ଖାଇବା, ସତ କଥା କହୁଛନ୍ତି।
ଭାତ ତରକାରୀ ଫରକାରୀ ଖାଇବା
ନା ନା, ଆମେ କିଛି ନାହିଁ, ହାଣ୍ଡିଆ ମୁଣ୍ଡ ଖାଇବେ।
କେତେ କଷ୍ଟ, କେତେ ଦୁଃଖ ଲାଗୁଛି?
ନାଇଁ, ଛୁଆ ପାଇଁ ଏମିତି କହିଲା ମତେ, ଏନା ମାନେ ପାଇଲେ ତାଙ୍କର ସେଠି କଲେ, ମତେ ଏମିତି ଦୟା ଲାଗିଲା ମତେ। ମାନେ ସମସ୍ତ କଲା ସେତେବେଳେ ମାନେ କହିଲେ ଏନା ମାନେ ତାଙ୍କର ହାଡ଼େ କହୁଛନ୍ତି ଯେ ମାନେ ଲେଖାପଢ଼ା ହଉଛନ୍ତି, ତାର ବାପା ଅଛନ୍ତି ନା ସାଙ୍ଗରେ ଯାଉଛନ୍ତି। ମୁଁ ସେତେବେଳେ ବି କହୁଥିଲା ମାନେ ବାପା ଯାଉଛନ୍ତି, ଛୁଆ ସାଙ୍ଗରେ ଯାଇଛନ୍ତି, ତୁମେ ଅବିଶ୍ୱାସ କଲ ନା, ସେ ମାନେ ଦୁଃଖ ଲାଗିଲା ମାନେ ଅଙ୍ଗନବାଡ଼ିରେ।
ତୁମେ ଯେଉଁ ଛୁଆଟା ଭଲରେ ରହୁ ସେଇଠି ରହୁ।
ହଁ, ମୁଁ କହୁଛି ସେଠି ରହିଯାଉ, ତାର ମୋର ହଉ, ମତେ ଯାଉ ଦିନେ ଯିବେ, ମୁଁ ମାନେ ଦେଖିବେ, ହଁ ମା ହଉ ନାଇଁ।
କିନ୍ତୁ ଏତେ ଛୁଆକୁ ଯେହେତୁ ସମ୍ଭାଳି ପାରୁନାହାନ୍ତି, ଛୁଆ ସେଠି ରହିବ, ଭଲରେ ରହିବ।
ହଁ, ଖୁସି ଲାଗିବ।
ହେଲେ ମାକୁ ଖୁସି ଲାଗିବ।
ମୁଁ ଯେବେ ତୁ ଆକୁ ଯାତ୍ରୀ ରହୁ, ମୋର ଯାତ୍ରୀ ନ ରହୁ ହେଲେ ବି ଦେଖତେ ମୁଁ ଯିବି, ମୁଁ ଯିବି ଦିନେ ହେଲେ ବି। କାକି ହଉ ନା ବଡ଼ ମା ହଉ କି ଯାହା ହଉ, ଏନା ମାନେ ଖୁସିରେ ମୋର ରଖିଲେ ମାନେ ବଦା ଲାଗିଲା ଗୋ।
ସେହିପରି ଶୁଳିଆପଦା ଥାନା ଅଧିକାରୀ ଖବର ପାଇ ଶୁଳିଆପଦା ସିଡିପିଓଙ୍କୁ ଏ ବାବଦରେ ଜଣାଇବାରୁ ଧାତିକା ଗ୍ରାମରେ ପହଞ୍ଚି ତଦନ୍ତ କରୁଥିବାର ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।